Welcome to Protech Electronics Work. Friends, ଆଶା କରୁଛୁ ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ, ଇଏ ଆମ ପାଖକୁ ଗୋଟେ ବ୍ଲୁଟୁଥ୍ ସ୍ପିକର ଆସିଛି। ତାକୁ ଅନ୍ କରୁଛି। ଦେଖ, ଏଠି ଆମର ବ୍ଲୁ ଲାଇଟ୍ ଆମର ଆସୁଛି, ବଟ୍ ଇଏ ଅନ୍ ହେଉନି। କାହିଁକିନା ଏଠି ଆମର ଯେଉଁ ଚାର୍ଜିଂ ଜ୍ୟାକ୍, ଏ ଆମର ଏଠୁ ଟ୍ରାକ୍ରୁ ଦେଖ ରିମୁଭ୍ ହେଇଯାଇଛି, ଯେଉଁଥିଲାଗି ଚାର୍ଜିଂ ପ୍ରପର୍ ହେଇପାରୁନି ଆଉ ଏ ଷ୍ଟାଣ୍ଡ ବାଇରୁ ରିଲିଜ୍ ହେଇପାରୁନି। ତ ୟାକୁ ଆମେ ଚାର୍ଜିଂ ଜ୍ୟାକ୍ ଲଗେଇବା ଆଉ ଦେଖିବା। ଆମର ଫାଷ୍ଟ ଇଏ କହୁଥିଲେ କଷ୍ଟମର କି ଆମର ରନିଂ ଥିଲା, ତାପରେ ଡେଡ଼୍ ହେଇଛି ଏମିତି। କିନ୍ତୁ ଏଠି ଆମର ଇଣ୍ଡିକେଟରଟା ଆସୁଛି, ଦେଖିପାରୁଛ, ବ୍ଲୁ କଲର୍ ଲାଇଟ୍ ଆମର ଏଠି ଶୋ କରୁଛି ପାୱାର କିକୁ ଅନ୍ କଲେ। ତ ଏଇ ଚାର୍ଜିଂ ଜ୍ୟାକ୍ ସାଙ୍ଗମାନେ, ଏଠି ଆମେ ଆଉ ଲଗାଇ ପାରିବାନି। ଏ ମୋବାଇଲ ଦୋକାନରେ ଯଦି ଲାଗିଯାଇପାରେ, କିନ୍ତୁ ଆମ ଟେକ୍ନିସିଆନ୍ ମାନଙ୍କ ପାଖକୁ ଏଇ ଜିନିଷଟା ଆସେ ରିପେୟାରିଂ ହେବା ପାଇଁ। ତ ୟାକୁ ଆମେ କେମିତି ରିପେୟାର କରିବା? ସେଥିପାଇଁ ଆମେ ଗୋଟେ ଆଡ଼ିସନାଲ୍, ଦେଖିପାରୁଛ, ବି ଟାଇପ୍ର ଚାର୍ଜିଂ ଜ୍ୟାକ୍ ମୋ ପାଖରେ ଅଛି। ୟାକୁ ମୁଁ ଏଇଠି ଲଗେଇବି। କେଉଁ ଜାଗାରେ କେମିତି ଲଗାଉଛି, କେମିତି କେଉଁଠି ଲଗେଇବି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କର। ଯଦି ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଭିଜିଟ୍ କରୁଛ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ, ସାଥିରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିଦିଅ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ସାଙ୍ଗମାନେ ତୁମକୁ ମିଳିଯିବ। ତ ସାଙ୍ଗମାନେ, ଦେଖିପାରୁଛ, ଏଠି କିଛିରେ ତିନିଟା ଜ୍ୟାକ୍ ଆସେ, କିଛିରେ ଦୁଇଟା ଜ୍ୟାକ୍ ଆସେ। ଫାଷ୍ଟ କେମିତି ଆଇଡେଣ୍ଟିଫାଏ କରିବ? ଜ୍ୟାକ୍କୁ ସବୁବେଳେ ରିମୁଭ୍ କରିକି କାମ କରିବ, କାହିଁକିନା ବ୍ୟାଟେରୀ ପଏଣ୍ଟ ଯଦି ଲାଗିଛି, କିଛି ବି ସର୍ଟ ସର୍କିଟ୍ ହେଲା ସାଙ୍ଗମାନେ, ସେଟ୍ଟା ପୁରା ଡେଡ଼୍ ହେଇଯିବ। ସେଥିଲାଗି ଫାଷ୍ଟ ଦେଖିବ, ଦେଖ, ଏଠି ଗୋଟେ ରେଡ଼୍ କଲର୍ ଯେଉଁ ଜ୍ୟାକ୍ ଅଛି, ସିଏ ଆମର ବ୍ୟାଟେରୀ ଜ୍ୟାକ୍, ଆମର ଯେଉଁ ସପ୍ଲାଇ ଜ୍ୟାକ୍। ଆଉ ଯେତେ ସବୁ ଜ୍ୟାକ୍ ରହୁଛି, ସେ ଆମର LED ହେଇପାରେ, ସ୍ପିକର ଜ୍ୟାକ୍ ହେଇପାରେ। ତ ଏଠି ସିଙ୍ଗିଲ୍ ଆଇସି ୟୁଜ୍ ହେଇଛି। ଯେଉଁଠି ଡବଲ୍ ଆଇସି ଲାଗୁଛି, ସେଠି ଡବଲ୍ ଆଇସି। ସାଙ୍ଗମାନେ, ଇଏ ହେଲା ଆମର ଅଡ଼ିଓ ଆଇସି, ଇଏ ହେଲା ଆମର ଆମ୍ପ୍ଲିଫାୟାର ଆଇସି। ଏଇଟା ଜାଣିପାରିଲ, ଏଥିରେ ଫଙ୍କସନ୍ ସବୁ ଅଛି, ବ୍ଲୁଟୁଥ୍, USB, ଯେତେ ସବୁ ଫଙ୍କସନ୍ ରହୁଛି। ତାପରେ କ'ଣ ହେଉଛି ସାଙ୍ଗମାନେ, ଦେଖ, ଯେଉଁଠି ରେଡ଼୍ କଲର୍ ଜ୍ୟାକ୍, ସିଏ ହେଲା ଆମର ବ୍ୟାଟେରୀ ଜ୍ୟାକ୍। କିମ୍ବା ଆଉ ଗୋଟେ ଜାଣିବ, ଦେଖ, ଯେଉଁ ମୋଟା ସବୁଠୁ ତାର ଥିବ ଆଉ ଲାଲି କଲର୍ ଦୁଇଟା ତାର ଥିବ ଅଲଗା ଅଲଗା, ଦେଖିପାରୁଛ, ଇଏ ହେଲା ଆମର ବ୍ୟାଟେରୀ ଜ୍ୟାକ୍। ତ ଫାଷ୍ଟ ୟାକୁ ରିମୁଭ୍ କରିବ, ତାପରେ ଆମର ସ୍ପିକର ୱାୟାରକୁ ବି ରିମୁଭ୍ କରିବାର ଅଛି। ତ ଯଦି ଜାଣି ନ ପାରୁଛ, ଏମିତି ମାର୍କର ନେବ, ମାର୍କରରେ ଏମିତି ମାର୍କ କରିଦେବ ସବୁ, ଯେଉଁଠି ତୁମେ ଚିହ୍ନି ପାରିବ, ସେଇ ଟାଇପ୍ର ତୁମେ ମାର୍କିଂ କରିବ, ଗୋଟେ ସାଇଡ଼୍ରେ ମାର୍କିଂ କରିବ। ତ ୟାକୁ ରିମୁଭ୍ କରିବାର କ'ଣ, ସିଧା ଏମିତି ଭିଡ଼ିଲେ ସାଙ୍ଗମାନେ ଆମର ଜ୍ୟାକ୍ ସବୁ ଓପନ୍ ଉପୁଡ଼ି ଆସିବ। ତ ୟାକୁ ରିମୁଭ୍ କରିବାର ତରିକା କ'ଣ ହେଲା ନା, ଦେଖିପାରୁଛ, ଏଇଠି ଆମର କଟ୍ ଦୁଇଟା ଅଛି, ଏଇଠି ଆମର ଲକ୍ ହିଁ ଅଛି, ଯେଉଁଠି କଟ୍ ଅଛି। ତ ଆରଟା ଏମିତି ଅପୋଜିଟ୍ ଡାଇରେକ୍ସନ୍ ଅଛି। ୟାକୁ କ'ଣ କରିବ? ତଳକୁ ଟିକେ ପ୍ରେସ୍ କରିବ, ଏଇଠି ଏମିତି ଆଙ୍ଗୁଠି ରଖିବ। ଦେଖ, ଇଏ କେତେ ଆରାମସେ ଆସିଲା। ଏମିତି ସିଧା ଉପାଡ଼ିଲେ ଆମର ଏଇ ପୁରା ଟୋଟାଲ୍ ସେଟ୍ଟା ହିଁ ଆସିବ ଭାରି, ଜାଣିପାରୁଛ? ଏବେ ଦେଖ, ଏଇଟାକୁ ବି ଏମିତି ଆମର ଏଇପଟେ ତା ଅପୋଜିଟ୍ ଡାଇରେକ୍ସନ୍ ଅଛି, ତା ଲକ୍ଟା, କଟ୍ ପିସ୍ଟା ଦେଖିପାରୁଛ। ଏବେ ପୁଣି ୟାକୁ ତଳକୁ ଟିକେ ଭିଡ଼ିକି ରଖିବ, ଏମିତି କରିଦେଲେ ଆସିଲା ଭାରି, ଦେଖିପାରୁଛ? ଏବେ ୟାକୁ ଆମେ ସାଇଡ଼୍ କରିଦେବା। ଭାବିଛି କି ଏଇ ଜ୍ୟାକ୍କୁ ମୁଁ ଏଇଠି ଇନଷ୍ଟଲ୍ କରିବି ଏଇ ଜାଗାରେ, ଆଉ ଏଇଠୁ ଏଠିକି ଜମ୍ପର ଦେବି। ତ ଜମ୍ପର ଦେବା ପୂର୍ବରୁ ମୁଁ ତୁମକୁ କିଛି କହିଦେଉଛି। ତ ସାଙ୍ଗମାନେ ଦେଖ, ଏଇଟା ଆମର ବହୁତ ସାରା PCB ଆମର ପୁରା ପ୍ରିଣ୍ଟ ଉଠିଯାଇଛି, ଦେଖିପାରୁଛ? ଆମ ପ୍ରିଣ୍ଟ ପୁରା ରିମୁଭ୍ ହେଇଯାଇଛି। ଏଠୁ କିଛି ବି ଏଇଠି ଗୋଟେ ଡାୟୋଡ଼ ଥାଏ, ଏ ସ୍କ୍ରୁ ଡ୍ରାଇଭର ଓପନ୍ କରିଛନ୍ତି, ତିନିଟା ଯାକ not ବି ଦେଖ ପୁରା ଓପନ୍ ହେଇଯାଇଛି, ଦେଖିପାରିଲ? ତ ଏଇ କଣ୍ଡିସନରେ କ'ଣ କରିବ ନା, ଏ ବ୍ୟାଟେରୀ ପଏଣ୍ଟ, ବ୍ୟାଟେରୀର ପ୍ଲସ୍ ମାଇନସ୍ ମେନସନ୍ ଥାଏ କିମ୍ବା ଡାଉନ୍ ସାଇଡ଼୍ରେ ମେନସନ୍ ଥିବ। ତ ୟାକୁ PCBକୁ ରିମୁଭ୍ ନ କରିକି, ନ ଖୋଲିକି କେମିତି ଆମେ ଗ୍ରାଉଣ୍ଡ ପଏଣ୍ଟ ଜାଣିବା? ତ ଦେଖ, ମଲ୍ଟିମିଟରକୁ କଣ୍ଟିନ୍ୟୁଟି ରେଞ୍ଜରେ ସେଟ୍ କରିବ ଏଇ ଟାଇପ୍ର। ଗୋଟେ ପ୍ରଡ଼କୁ ଆମର ଏଇ ବଡ଼ିରେ ଦେବ, ବ୍ୟାଟେରୀ ସହ ଏ କନେକ୍ଟ ଅଛି ନା ନାହିଁ ଦେଖିବ। ଦେଖ, ଗୋଟେ ଆମର ରିଡ଼ିଂ ଆସିଲା, ଦେଖ, ଆମର ବଜର ଆସିଲା। ତାମାନେ ଇଏ ହେଲା ସାଙ୍ଗମାନେ ଆମର ଗ୍ରାଉଣ୍ଡ ସହିତ ବ୍ୟାଟେରୀ ଏଇଠୁ ଆମର କନେକ୍ଟ ଅଛି। ତାମାନେ ଆମେ ଏଇଠି ଯଦି ନେଗେଟିଭ୍ ଦେବା, ତାହେଲେ ଆମର ବ୍ୟାଟେରୀକୁ ବି ନେଗେଟିଭ୍ ମିଳିଯିବ। ଆଉ ଗୋଟେ ପଏଣ୍ଟ କ'ଣ ହେଉଛି ସାଙ୍ଗମାନେ, ଏଇଠି ଦେଖିପାରୁଛ, ଦୁଇଟା ଆମର ସୋଲ୍ଡିଂ ଅଛି, ଦେଖିପାରୁଛ? ମୁଁ ଯେଉଁ ଦୁଇଟା ପଏଣ୍ଟ ଆଉଟ୍ କରୁଛି ଏଇଠି ସାଙ୍ଗମାନେ, ଗୋଟେ ଡାୟୋଡ଼ ଥାଏ। ଡାୟୋଡ଼ ଏବେ ଆମର ହଟିଯାଇଛି, ତ ଆମକୁ କିଛି ବି କରିବାର ନାହିଁ। ସିଧା ଏଇଠି ହିଁ ଆମର ଗୋଟେ ସପ୍ଲାଇ ଦେବା। ଏଇଠୁ ଦେଲେ ବ୍ୟାଟେରୀକୁ ପଜିଟିଭ୍ ମିଳିଯିବ। ଦେଖାଇ ଦେଉଛି ମୁଁ କଣ୍ଟିନ୍ୟୁଟି ଏଠି ଚେଞ୍ଜ ଚେକ୍ କରିକି। ତୁମେ ବଜରକୁ ଶୁଣ, ଦେଖ, ଆସୁନି। ଆଉ ଗୋଟେ ପିନ୍କୁ ଚେକ୍ କରିବା। ଦେଖ, ଏଇଠି ଆମର ଆସିଲା। ଜାଣିପାରିଲ କେଉଁ ଦୁଇଟା ପଏଣ୍ଟକୁ? କାରଣ ଡାଇଓଡ଼ ଆମର ଫେସ୍ ହେଇଛି ଏଇଠିକି। ଏଇଠି ଦେଖିପାରୁଛ, ତା ପ୍ରିଣ୍ଟ ପଡ଼ିଛି, ପ୍ରିଣ୍ଟ ଆସିକି ଏଇ ପିନ୍ଟିକି ଲାଗିଛି। ଆଉ ଗୋଟେ ଆମର ନେଗେଟିଭ୍ ସହିତ ସିଧା ଲାଗିଛି, ଦେଖିପାରୁଛ? ଆଉ ଗୋଟେ ପଏଣ୍ଟ ଏଇଟା। ତ ସାଙ୍ଗମାନେ, ଏଇ ଯେଉଁଟା ରେଡ଼୍ ମୁଁ କନେକ୍ଟ କରିଛି, ଏଇ ପଏଣ୍ଟଟା ହେଲା ପଜିଟିଭ୍, ଆଉ ଗୋଟେ ନେଗେଟିଭ୍ ସିଧା ମୁଁ ଏଇଠି ଦେବି। ଏଇଠି ଦେଲେ ଆମର ଟୋଟାଲ୍ PCBକୁ ହିଁ ନେଗେଟିଭ୍ ମିଳିଯିବ ଏଇ ଚାର୍ଜିଂ ଜ୍ୟାକ୍ର। ଫାଷ୍ଟ ଏତିକି ଜିନିଷ ଜାଣ, ତୁମେ ଆଣିବ ଏଇଟା, ନିଜେ ଆରାମସେ ଲଗେଇ ପାରିବ ଯଦି ସୋଲ୍ଡିଂ ଆଇରନ୍ ଅଛି। ତ PCBକୁ ଆମେ ରିମୁଭ୍ କରିବାନି। ପଜିଟିଭ୍ ହେଲା ଏଇଠି, ନେଗେଟିଭ୍ ଦେବି ଏଇଠି। କିଛି କିଛିରେ IC ବାଲା ଅଛି, ସବୁ ମଡ଼େଲ୍ ଅଲଗା ଅଲଗା ଅଛି। ଯଦି ଏଇ ମଡ଼େଲ୍ ଅଛି, ତାହେଲେ ଏଇ ଜିନିଷଟା ତୁମେ ମାଇଣ୍ଡରେ ରଖିନିଅ। କିଛି କିଛି ମଡ଼େଲରେ ଏଠି IC regulated ଥାଏ। ତ ତାର ବି ମୁଁ ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିଛି ଆଗରୁ, ଦେଖିନିଅ, କିମ୍ବା ଆମର ଯଦି ଫ୍ୟୁଚରରେ ଆସିବ ସେମିତି ଜିନିଷ ବି ତୁମକୁ ଦେଖେଇଦେବି। ଭାଇ ଦେଖ, ଗୋଟେ ଲାଇକ୍ କରିଦିଅ ଆଉ ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ। ପାରୁଛ, ମୋତେ ଫାଷ୍ଟ ଏଇଠି ହୋଲ୍ କରିବାର ଅଛି। ଏଇଠି ହୋଲ୍ କରିକି ପିନ୍କୁ ଲଗେଇବାର ଅଛି। ତ ତା ପୂର୍ବରୁ ମୁଁ କ'ଣ କରୁଛି ନା, ୟାକୁ ଆମେ ପଜିଟିଭ୍ ଆଉ ନେଗେଟିଭ୍ ମାର୍କିଂ କରିବାର ଅଛି ସାଙ୍ଗମାନେ। ତ ପଜିଟିଭ୍ ନେଗେଟିଭ୍ ଯଦି DC ସପ୍ଲାଇରେ ଆମେ କାମ କରୁଛେ, ଯଦି କିଛି ବି ଏପଟ ସେପଟ ହେଲା, ତ ଆମ ସର୍କିଟ୍ ଡ୍ୟାମେଜ୍ ହେଇଯିବ।
ତ ଏମିତି ଚାର୍ଜରରେ ନେବ, ଚାର୍ଜର ଲଗେଇଦେଲ, ବୁଝିପାରିଲ? ମଲ୍ଟିମିଟର ନେବା। ମଲ୍ଟିମିଟରରେ DC 20 ରେଞ୍ଜରେ ଦେଖ, ମୁଁ ସେଟ୍ କଲି ମଲ୍ଟିମିଟରକୁ। ଏବେ ଆମେ ଦେଖିବା କେଉଁଟା ପଜିଟିଭ୍ ଆଉ କେଉଁଟା ନେଗେଟିଭ୍। ଦେଖିପାରୁଛ, ଆମର ଏଇଟା ହେଲା ପଜିଟିଭ୍, ଦୁଇଟା ୱେୟାର ରହିଛି। ପଜିଟିଭ୍ ନେଗେଟିଭ୍କୁ ଆମେ ଜାଣି। ଦେଖ, ପଜିଟିଭ୍ରେ ଭୋଲ୍ଟେଜ୍ ଆସୁଛି, ତାମାନେ କଳା ତାର ଯେଉଁଟା ରହିଛି ଏଇଟା ହେଲା ନେଗେଟିଭ୍। ଏଇଟା ଆମେ ମାର୍କିଂ କରିଦେବା, ଏଇଟା ଆମେ ମାର୍କିଂ କରିଦେବା। ଏଇପଟ ଲାଇନ୍ଟା ହେଲା ଆମର ନେଗେଟିଭ୍। ଏତିକି ଜାଣିପାରିଲ? ଏବେ ମୁଁ ଏଠି ହୋଲ୍ କରୁଛି। ଏମିତି ଆଇରନ୍ରେ ଗରମ କରିବାର ଅଛି। ଆରାମସେ ଟିକେ ହୋଲ୍ ହେଇଗଲାଠୁ ୟାକୁ ସେଇଟା ପ୍ରେସ୍ କରିଦେଲେ ଆମର ପୁରା ଫିଟ୍ ବସିଯିବ। ଆମକୁ ଏକ୍ସଟ୍ରା ଯେଉଁ ରହୁଛି ୟାକୁ ସବୁ ରିମୁଭ୍ କରିଦେବାର ଅଛି। ଦେଖ, ଏଇଠି ଯେଉଁ ଆମର ମେଲ୍ଟ ହେଇକି ଯେଉଁ ରହିଛି, ୟାକୁ ଫାଷ୍ଟ ରିମୁଭ୍ କରିଦେବ କିଛିଟା, ତାପରେ ଆଉ ଥରେ ଟିକେ ହାଲକା ଗରମ କରିକି ଏଠି ପ୍ରେସ୍ କରିଦେଲେ ଇଏ ରହିଯିବ। ଦେଖାଉଛି ମୁଁ ତୁମକୁ। ଦେଖ ସାଙ୍ଗମାନେ, କୌଣସି ଫେକ୍ ଭିଡ଼ିଓ ମୁଁ ଅପଲୋଡ଼ କରୁନି ମୋ ଚ୍ୟାନେଲରେ। ଯାହା ବି ଭିଡ଼ିଓ ଅପଲୋଡ଼ କରୁଛି, ସବୁ ଜେନୁଇନ୍ ଭିଡ଼ିଓ ଅପଲୋଡ଼ କରୁଛି। ଦେଖ, ଏ ଆମର ଫିକ୍ସ ବସିଗଲା। ଏବେ ହାଲକା ଯଦି ଏଠି ଫେଭିକ୍ୱିକ୍ ୟୁଜ୍ କରିପାରିବ, କିମ୍ବା ଯଦି ଟାଇଟ୍ରେ ପ୍ରେସ୍ କରୁଛ ଇଏ ରହିବ, କିମ୍ବା ଡେଣ୍ଡ୍ରାଇଟ୍ ତୁମେ ୟୁଜ୍ କରିପାରିବ। ଏଠି ଭିଡ଼ିଓ ଅପଲୋଡ଼ କରୁଛି କେମିତି ସୋଲ୍ଡିଂ କରିବା ଶିଖିବା, ତ ସେଇ ଭିଡ଼ିଓଟା ଯାଇକି ଦେଖ। ଯେଉଁମାନେ ବିଗନର, ସେମାନେ କେମିତି ସୋଲ୍ଡିଂ କରିବା ପ୍ରପର୍ we ଜାଣିପାରନ୍ତିନି, କୁହନ୍ତି ଭାଇ ଆମର ସୋଲ୍ଡିଂ ଠିକ୍ସେ ଲାଗୁନି। ତ କ'ଣ କରିବା ନା, ଏଇ ବଡ଼ିରେ ଗୋଟେ ଏଇଠୁ ଆମେ ତାକୁ ଏମିତି ଗରମ କରିଦେବା କିଛି ସମୟ। ଦେଖ, ଏଇଟା ଆମର ସୋଲ୍ଡର ଲାଗିଗଲା। ଏବେ ଆମେ ଏଇ ପିନ୍ରେ ବି ସୋଲ୍ଡିଂ କରିନେବା ହାଲକା। ଏଥର ଆମେ ଏଇଠୁ ଜମ୍ପର ଦେବା। ମୁଁ ତୁମକୁ ଦେଖାଉଛି ସୋଲ୍ଡିଂ କରିକି। ସୋଲ୍ଡିଂ କରିକି ଦେଖାଉଛି ସାଙ୍ଗମାନେ, କଣ୍ଟିନ୍ୟୁ କର ଭିଡ଼ିଓକୁ। ବ୍ଲାକ୍ ଆଉ ରେଡ଼୍ କେଉଁଠି କେଉଁଠିକି ଆମେ କନେକ୍ସନ୍ ଦେବା। ବ୍ଲାକ୍ ଆମର ହେଇଗଲା, ଏବେ ରେଡ଼୍ ଲାଇନ୍କୁ ଆମେ କନେକ୍ସନ୍ ଦେବା। ତ ସାଙ୍ଗମାନେ, DC ସପ୍ଲାଇରେ ଯାହା ବି କାମ କରୁଛ, ସବୁବେଳେ ପଜିଟିଭ୍ ନେଗେଟିଭ୍କୁ ମାଇଣ୍ଡରେ ରଖିକି କାମ କରିବ। କିଛି ବି ଓଲଟା ହେଲା ତ ସାଙ୍ଗେ ସାଙ୍ଗେ ଆମ ସର୍କିଟ୍ ଡ୍ୟାମେଜ୍ ହେଇଯିବ ଆଉ କଷ୍ଟମରର ଲସ୍ ହେବ। ତ ଲସ୍ ହେବା ପାଇଁ କଷ୍ଟମର ଆମକୁ ଦେଇନି, ଆମେ ଯେମିତି ହେଲେ ବି କାମ କରିକି ତାଙ୍କୁ ଦେବାର ଅଛି। ଏବେ ମୁଁ ପଜିଟିଭ୍ ୱେୟାରକୁ ବି ସୋଲ୍ଡିଂ କରୁଛି, ତୁମକୁ ଦେଖାଉଛି। କଣ୍ଟିନ୍ୟୁ କର, କେଉଁ ଜାଗାରେ ମୁଁ ସୋଲ୍ଡିଂ କରିବି। ଆମର ଇଣ୍ଡିକେଟର ଆସୁଛି କି ନାହିଁ, କାହିଁକିନା ପ୍ରିଣ୍ଟ ବହୁତ ବି ଏଠୁ ଡ୍ୟାମେଜ୍ ହେଇଯାଇଛି। ଆମର ଦରକାର ବ୍ୟାଟେରୀକୁ ସପ୍ଲାଇ। ଯଦି ବ୍ୟାଟେରୀକୁ ସପ୍ଲାଇ ଆସୁଛି ଭାରି, ତ ସେଇଟା କାଫି। କଷ୍ଟମରକୁ କହିବା ଇଣ୍ଡିକେଟର ଲଗେଇ ହେବନି, କାହିଁକିନା SMD ପ୍ୟାକେଜରେ ରହୁଛି ଆଉ ଆମେ ସପ୍ଲାଇ ହିଁ ଆମେ ରିପେୟାର କରିଦେଇଛୁ। ଏବେ ଆମର କାମ ହେଇସାରିଛି। ତ ମୁଁ ଗୋଟେ ଚାର୍ଜରରେ କନେକ୍ଟ କରୁଛି, ଦେଖେଇ ଦେଉଛି। ତା ପୂର୍ବରୁ ଦେଖିପାର, ଇଏ ହେଲା ଆମର ପଜିଟିଭ୍ ୱାୟାର, ଯେଉଁଟା ରେଡ଼୍ କଲର୍ ୱାୟାର ଅଛି। ଚାର୍ଜିଂ ଜ୍ୟାକ୍ର ଏଇଠି ନେଗେଟିଭ୍ ଦେଖ, ମୁଁ ମାର୍କିଂ କରିଦେଇଛି। ଏ ନେଗେଟିଭ୍ ୱାୟାର ଆସିଲା, ସିଧା ବଡ଼ିରେ ମୁଁ ଦେଲି। ଏ ପଜିଟିଭ୍ ୱାୟାର ଆସିଲା, ସିଧା ଏ ଯେଉଁ ଡାଇଓଡ଼ର ପଜିଟିଭ୍ ଯେଉଁଠି ଆଉଟ୍ ହେଉଥିଲା ସପ୍ଲାଇ, ସେଇଠି ମୁଁ ଦେଇଦେଇଛି। ଏବେ ଆମେ ଚାର୍ଜିଂ ଜ୍ୟାକ୍କୁ କନେକ୍ଟ କରିବା ଆଉ ଆମର ଇଣ୍ଡିକେଟର ଯଦି ଆସୁଛି ତ ଠିକ୍, ନହେଲେ ଆମେ ସପ୍ଲାଇକୁ ଦେଖିବା। ଦେଖ ସାଙ୍ଗମାନେ, କିଛି ବି ଇଣ୍ଡିକେଟର ଆସୁନି। ତ ଏଥର ଆମେ ସପ୍ଲାଇକୁ ଚେକ୍ କରିବା, ସପ୍ଲାଇ ଆସୁଛି କି ନାହିଁ। କିଛି କିଛି କଣ୍ଡିସନରେ ବ୍ୟାଟେରୀ ଲାଗିଲେ ଇଣ୍ଡିକେଟର ଆସେ, କିନ୍ତୁ ଏଠି ବହୁତ ପ୍ରିଣ୍ଟ ଜଳି ଯାଇଛି, ସେଥିଲାଗି ଉଠି ଯାଇଛି। ସେଥିଲାଗି ମୁଁ କହୁଛି ସପ୍ଲାଇ ଆସୁଛି କି ନାହିଁ ଫାଷ୍ଟ ଚେକ୍ କରିନେବା। ଦେଖିପାରୁଛ, ଏଇ ଦୁଇଟା ପଏଣ୍ଟରେ ଆମେ ଚେକ୍ କରିବା, ଯେଉଁ ରେଡ଼୍ କଲର୍ ଜ୍ୟାକ୍ର ପଏଣ୍ଟରେ କେତେ ଆମର ଭୋଲ୍ଟେଜ୍ ପ୍ରେଜେଣ୍ଟ ରହୁଛି। ଦେଖିପାରୁଛ, 5 ଭୋଲ୍ଟ ଆମର ପ୍ରେଜେଣ୍ଟ ରହୁଛି। ତାମାନେ ଏ ଡ୍ରପ୍ ହେଇଯିବ ଯେତେବେଳେ ବ୍ୟାଟେରୀ ଲାଗିବ, ତ ଆମର ପ୍ରପର୍ ଭୋଲ୍ଟେଜ୍ ବନିଯିବ। ତ ଏବେ ଦେଖ, ମୁଁ ବ୍ୟାଟେରୀକୁ କନେକ୍ଟ କରୁଛି ଆଉ ଅନ୍ ବି କରିବା। ଟିକେ ସମୟ ଚାର୍ଜ ରଖିକି ଅନ୍ ହେଉଛି କି ନାହିଁ ସେଇଟା ବି ଆମେ ଦେଖିବା। ଦେଖିପାରୁଛ, ବ୍ୟାଟେରୀ ଆଉ ସ୍ପିକରକୁ ମୁଁ କନେକ୍ଟ କରିଦେଇଛି। ଏବେ ଆଉ ଥରେ ଚାର୍ଜିଂ ଲଗେଇବା କି ଆମର ଇଣ୍ଡିକେଟର ଆସୁଛି କି ନାହିଁ, କାହିଁକିନା ଏଠି ବହୁତ ପ୍ରିଣ୍ଟ ଯାଇଛି ଭାରି, ସେଥିଲାଗି ସାୟଦ ଇଣ୍ଡିକେଟର ଆସୁନି। ଦେଖିପାରୁଛ, କିଛି ବି ଇଣ୍ଡିକେଟର ଆସୁନି, କିନ୍ତୁ ଆମର ସିଷ୍ଟମ୍ ଚାର୍ଜିଂ ହେଉଛି।
Welcome to MC Music World.
ଦେଖିପାରିଲ?
Bluetooth mode.
ଏବେ ଆମ ବ୍ଲୁଟୁଥ୍ ମୋଡ୍ ପ୍ରପର୍ ବି କହିଲା, କାହିଁକିନା ଆମେ ଚାର୍ଜିଂ ଲାଗିଗଲା। ତ ଏଠି ସାଙ୍ଗମାନେ, କଷ୍ଟମରକୁ କହିଦେବା କି ଆମର ଜଲ୍ଦି ଅଧଘଣ୍ଟା 35 ମିନିଟ୍ ଭିତରେ ଚାର୍ଜ ବସେଇବ, ଯେତେବେଳେ ପୁରା ଜିରୋ ଡାଉନ୍ ହେବ, କାହିଁକିନା ଏଠି ଇଣ୍ଡିକେଟର ଆଉ ଶୋ ହେଉନି। ଏବେ ଦେଖ, ମୁଁ ଅଫ୍ କରୁଛି। ଡାଇଓଡ଼ ଦେଲେ ବି ସେଇ same condition ଆମର ରହିବ।
Welcome to MC Music World. Bluetooth mode.
ତ ଆମର ଏବେ ୱାର୍କିଂ କଲା। ତ ଏଇ ଟାଇପ୍ର ସାଙ୍ଗମାନେ ରିପେୟାର କରିବ ଏଇ ଚାର୍ଜିଂ ଜ୍ୟାକ୍କୁ ଲଗେଇକି।
ଯେଉଁ ପ୍ରିଣ୍ଟ ଉଠିଯାଇଛି, ତ ସେଇଟା କଷ୍ଟମରକୁ କହିବ କି ଭାଇ, ଇଣ୍ଡିକେଟର ଆମର ଆସୁନି। ରାମ ରାମ ଭାଇ, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନରେ ସିଓର କହିବ। ରାମ ରାମ ଭାଇ।